ଆମେ ବାହାରିଛୁ ଆଜି। ଆଜି ହେଉଛି ସୁନାବେଶ। ଆମେ ଆଜି ବାହାରିଲୁ, ପୁରୀ ବାହାରିଛୁ। ଆଜି ହବ ଘୋଷ୍ଟ ବ୍ଲଗ, ଓକେ। ଏଇଟା କ'ଣଟା? ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଆମେ ବାହାରିଛୁ ଆଜି। ଆଜି ହେଉଛି ସୁନାବେଶ। ଆମେ ଆଜି ବାହାରିଲୁ, ପୁରୀ ବାହାରିଛୁ ସମସ୍ତେ। ଆମେ ଯେମିତି ଯାଉ ସେମିତି ଯାଇ, କିନ୍ତୁ ଏଥରକ ଆହୁରି ତିନି ଜଣ ଆଡ଼୍ ଅଛନ୍ତି। ଏଥର ଦୁଇଟା ଗାଡ଼ି ଚାଲ ଯାଉଛି। ମାମା ବି ରେଡ଼ି ଏଠି। ମାମା ଆଜି ଡ୍ରେସ୍ ପିନ୍ଧିଛି। ତ ଆମେ ଏଇଟା ହେଉଛି ମୋ ଆଉଟଫିଟ୍। ଏ ଗୋଟେ ବ୍ରାଉନ୍ କଲର୍ ପ୍ୟାଣ୍ଟ ଆଣ୍ଡ ଏଇଟା। ତ କେମିତି ଲାଗୁଛି କହିବେ। ତ ଆମେ ବାହାରି ପଡ଼ିଲୁ, ଯିବୁ, ବାହାରିଲୁ। ସୁପର ଏକ୍ସାଇଟେଡ଼ ଆଜି ଅଛୁ ଆମେ, ବହୁତ ହି ଖୁସି ଲାଗୁଛି। ବାହାରିଲୁ ଆମେ ପୁରୀ। ଏ ପୁଅ କଥା କ'ଣ ହବ? ପୁଅ ଯିବନି? ଦି ପୁଅ ବଇଛନ୍ତି। ତ ଆମେ ବାହାରିଲୁ, ସମସ୍ତେ ବାହାରି ସାରିଲେଣି। ତ ଚାଲନ୍ତୁ ଯିବା ପୁରୀ, ଜଗା ଦର୍ଶନ କରିବା। ସୋ ଗାଇଜ୍, ଆମେ ବାହାରିଲୁ। ଆଗରେ ବାବା, ଏଠି ଅଙ୍କଲ ଚଲଉଛନ୍ତି। ପଛରେ ଆମର ଆଉ ଗୋଟେ ଗାଡ଼ି ଆସୁଛି, ଦେଖାଯାଉଛି କି ନାହିଁ ଜାଣିପାରୁନି। ଇସୁ ମୁଣ୍ଡ ପାଖକୁ ଦେଖନ୍ତୁ ଆସୁଛି। ମାମା, ସାନ ମାମା ପଛରେ, ସୁଇଟି। ଇଲୋ, ମଶା ପଶି ଯାଇଛି ଲୋ। ଇଲୋ, ହେଇଲୋ, ଏଇଠି ପଶିଗଲା। ତଲିଗୁଡ଼ି, ସୁଇଟି, ଇସୁ ସବୁ ପଛରେ। ଆଉ ପଛ ଗାଡ଼ିରେ ଆସୁଛନ୍ତି କିଏ? ସୋନାଲ ଦିଦି, ପୂଜା ଦିଦି, ରୂପାଲି, କାବେରୁଡୁ। ବାସ୍, ଆମେ ଏତିକି ଚାଲିଲୁ। ଚାଲନ୍ତୁ ଯିବା ପୁରୀ।
ତୋର କାବେରୀ ବଡ଼।
କାବେରୀ I. Now it's our favorite bridge, Torasahi bridge. ଏଟା ବି ବହୁତ ଟ୍ରେଣ୍ଡରେ ଚାଲିଛି। ଏଠି ବହୁତ ସାରା ଭିଡ଼ିଓ, ଫଟୋ ସବୁ ଉଠେଇ ପୋଷ୍ଟ କରୁଛନ୍ତି। ଏଇଟା ତ ଆମର ଫାଷ୍ଟରୁ ଫେଭରେଟ୍ ଥିଲା। ଆଉ ଗାଇସ୍, ଆମେ କୋଣାର୍କ ପାଖରେ ପହଞ୍ଚି ଗଲୁଣୁ। ଏଇଟା ହଉଛି ଆମେ ଚନ୍ଦ୍ରଭାଗାରେ ପହଞ୍ଚିଲୁ। କେତେ ଭିଡ଼ ଆଜି! ସମୁଦ୍ର ଦେଖନ୍ତୁ, କେତେ ତାଣ୍ଡବ ରଚୁଛି ଏଠି। ଏଇ ଦେଖ କେତେ ଜୋରେ। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଡୁ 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 ବୁଲେଟ ଗାଡ଼ିରେ। ବର୍ଷା ହେଲାଣି। ତ ଗାଇସ୍, ଆମେ ଆସିକି ତୋଷାଲିରେ ପହଞ୍ଚି ଯାଇଛୁ, ଆମ ଅକ୍ଷୟ ଅଙ୍କଲଙ୍କ ଦୋକାନରେ। ଆଉ ଏଥିରେ ଚାଲିଛି କାଳିଆର କେତେ କେତେ ବାଟ ଯାଇ ଗଲା। ଏଇ ବିଞ୍ଚଣାରେ ବିଞ୍ଚି ହଉଛନ୍ତି ବା।
ବାବା କଣ କେତେ ସୁନ୍ଦରୀ ଆସୁଛନ୍ତି ଆମର, ଏଟା ସୁନ୍ଦର ଭାବରେ ଅଛି କି? ଜୟ ଜଗନ୍ନାଥ।
ଭାଇ, ଇଏ ଅଲଗା ପ୍ରକାର ଭାଇବ୍ ଆସିଛି ଏଠି। ଭାଇରେ, ପୁରା ମସ୍ତ ଲାଗୁଥିବ ତାଙ୍କୁ। ଗାଇସ୍, ଏତେ ମାନେ ଟ୍ରାଫିକ ଯେ କହିବାର କଥା ନାହିଁ। ଦେଖିଲେ ମାନେ ଗାଡ଼ି ଯଦି ଟିକେ ବି ଇଞ୍ଚେ ବି ଆଗକୁ ଯାଉଛି, ବାସ୍ ସେତିକି, ଆଉ ଯାଉନି ୟାର। ବହୁତ ଆମେ ପୁରା ଫସି ଯାଇଛୁ ଗୋଟେ ଜାଗାରେ। ପଛ ପୁରା ବି। ଇଲୋ, ଏଇଟା କଣ ଭୂତ ଭଳିଆ ଦେଖାଯାଉଛି।
ଗାଡ଼ି ବାଲା।
ଗାଇସ୍, ଏଣ୍ଟରଟେନମେଣ୍ଟ ଗାଇସ୍, ପୁରା ଏଣ୍ଟରଟେନମେଣ୍ଟ ଆମର। ଟ୍ରାଫିକ ଏତେ ଜାମ୍ ଯେ ଆମେ ଚାଲିକି ଗଲୁଣି।
ଏମାନେ ଆସିଗଲେଣି ପାଖକୁ ପୁରା। ହଁ। ହଁ ଭାଇ, ଚାଲିକି ପଳେଇଲେ ପଛେ ଆମେ ଜଲ୍ଦି ଯାଇକି ପହଞ୍ଚିବୁ। ହଁ, ଫାଇନାଲି ଆମକୁ ମିଳିଯାଇଛି ଅଟୋ। ହଜାରେ ହଜାରେ ଅଟୋ ଖୋଜିବୁ, ପଛରେ ପୁରା ଫିଲଅପ୍, ପୁରା ଫିଲଅପ୍। ଆଉ ଏଇଟା ହଉଛି ଟୋଟାଲ ରହୁଛି ଇଏର ଭିଉଟା। ଗାଇସ୍, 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 ଆମେ ଓଦା ହେଇକି ଯାଉଛୁ। ଆମେ ଏବେ ଗୁଣ୍ଡିଚା ମନ୍ଦିର ପାଖରେ ଇଏ ହେଇଛୁ, ଓହ୍ଲେଇଛୁ ଅଟୋରୁ। ଇଏ ଦେଖୁନ ଗାଇସ୍, ପୁରା। ହଁ ବା, ଆମେ ଛତା ପୁଣି ଗାଡ଼ିରେ ପୁଣି ଛଅ ସାତଟା ଖଣ୍ଡେ ଛତା ଅଛି, ତଥାପି ଆମେ ମୁଁ ଯେତେବେଳେ ଦେଖୁଥିଲି ସେତେବେଳେ ଜୋର। ଗାଇସ୍, ଗାଇସ୍, ଆମେ ହଉଛୁ ବଡ଼ ଦାଣ୍ଡରେ ଏବେ। ଆଉ ବର୍ଷା ବି ଯେମିତି ହଉଛି, ଆରେ ଦେଖା ବି ଯାଉଛି। ଆଉ ମଜା ହିଁ କିଛି ପୁରା ଅଲଗା। ଆମେ ଏଠି ତିନିଟା ରହିଯାଇଛୁ, ଆଗରେ ଆଉ ତିନିଟା, ପଛରେ ଆଉ ତିନିଟା, ଆଉ ଛଅ ଜଣ ଲୋକ, 10 ଜଣ ଆସିছে, 10 11 ଜଣ। ପଇସା ନେଲା 11 ଜଣଙ୍କର ପଇସା। ହଁ, ସେ ଜାଣି ଦେଇଛି, ସେ ଦେଖି ଦେଇଛି, ଦେଖିଛି। ତ ଗାଇଜ୍, ଆମେ ଏଠି ଚାଉମିନ ଖାଉଛୁ। ମୋର ସରିଗଲା, ସେ ଚାଟ୍ ଖାଉଛି। ଭାଇ, କି ବର୍ଷା! ଆମେ ଓଦା ହେଇ ହେଇକା କରିଛୁ, ଦର୍ଶନ କରିଛୁ, କିନ୍ତୁ ବହୁତ ହି ବଢ଼ିଆ ଦର୍ଶନ ହେଇଛି। ଆପଣମାନେ ଭିଡ଼ିଓ ମୁଁ ପକେଇଲେ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବେ। ଆଉ ପୂର୍ବ ଭିଡ଼ିଓଟା ତ ନିଶ୍ଚିନ୍ତ ଭାବେ ରହିବ। ପୂଜା ଦିଦି, ପୂଜା ଦିଦି, ଦର୍ଶନ କେମିତି ହେଲା? ମସ୍ତ ଦର୍ଶନ ହେଇଛି ଆମର ପୁରା।
ଆଉ ଗୋଟେ ବି ଘଣ୍ଟା ଚା ଦେବେ ଆଉ ଅର୍ଜୁନ ମତେ 150 ଟା ଦେବେ ପ୍ୟାକେଟ।
ଫୋନ କରିଥିଲି ନା, ଆଉ ଯୋଉ କହିନଥିଲା ଦିଆସିଲି ଟିକେ।
ଚା। ସୋ ଗାଇସ୍, ଆମର ଏବେ ଦର୍ଶନ ସରିଗଲାଣି। ଆମେ ଦର୍ଶନ କେଇଟାରେ ସାରିଲେ? 10:30 ପାଖାପାଖି ଦର୍ଶନ ସରିଯାଇଛି। ଆଉ ଏତେ ସୁନ୍ଦର ଦର୍ଶନ, ମୁଁ ତ ଆପଣଙ୍କୁ କହିଛି, ବଢ଼ିଆ ଦର୍ଶନ ହେଲା। ଆମେ ବାହାରି ସାରିଲୁଣୁ। ଡ୍ରେସ୍ ବି ପୁରା ଚେଞ୍ଜ ଆମେ କରିଦେଲୁ, କାରଣ ବର୍ଷାରେ ପୁରା ଭିଜି ଯାଇଥିଲୁ। ତ ଆଜି ହବ ଘୋଷ୍ଟ ବ୍ଲଗ୍, ଓକେ। ତ ଚାଲନ୍ତୁ, ଆଜି ମୋ ଫୋନ୍ରେ ବି ଚାର୍ଜ କମ୍ ଅଛି, ମୋର ଆଉ ଗୋଟେ ଫୋନ୍ ବି ଆଜି ଆଭେଲେବୁଲ୍ ଅଛି ଆଉ ଫୁଲ୍ ଚାର୍ଜରେ ବି ଅଛି। ତ ଆଜି ମସ୍ତ ଭୂତ ବ୍ଲଗ୍ କରିବା। ତ ଚାଲନ୍ତୁ। ଆଉ ଆଜି ବର୍ଷା ବି ହେଉଛି, ଭୂତ ଯଦି ଶୋଇ ପଡ଼ିଥିବେ ଶୋଇ ପଡ଼ିଥିବେ, ନହେଲେ ଦେଖାବେ ଯଦି ଦେଖାବେ। ତ ଚାଲନ୍ତୁ ଯିବା। ବହୁତ ହି ଟ୍ରାଫିକ୍ ଏବେ ଜାମ୍ ଅଛି, ଦେଖନ୍ତୁ। ସାନମା, ମାମା, ମାମା ତ ମୁହଁ ଖାଲି ଏଠି, ବାବା ପଛରେ ତ ଆମର ସେ ପାର୍ଟି ସବୁ ବସିଛନ୍ତି। ତ ଚାଲନ୍ତୁ ଯିବା। ମୁଁ ତତେ ବୁଲେଇ ନେବି, ଜଲ୍ଦି ଜଲ୍ଦି ପକେଇ ଦେଲ ମତେ ରସିଆ, ମତେ ରସିଆ ବାଟୁଛି ଗେଲା। ଗାଇସ୍, ଆଜି ତ ପୁରା।
ରାସ୍ତାରେ ଦେଖ।
କାଟେ। ଆମେ ପଶିଗଲୁ ମଙ୍ଗଳା ରାସ୍ତାରେ।
ଆମେ ମଙ୍ଗଳା ହେଇଗଲୁ।
ଗାଇସ୍, ବର୍ଷା ପକଉଛି।
ଛୁଆଟା ଅଛି, ହଇରାଣ ହବନି।
ବିଜୁଳି ବି ମାରୁଛି। ଏଇ ଏଠି ଗୋଟେ କଣ?
ବାବା ବୁଲିବାକୁ ପଳେଇଛି। ଠିଆ ହେଇଛି ରେ।
ଏଇ, ଏଇଟା କଣ?
ଏ ହସୁଛ କଣ?
ତେଲ ଫେଲ ପାଇଥିବ।
ତେଲ ଫେଲ ପାଇଯାଇଛି ବୋଧେ ଆଉ।
ଯେମିତି ପୁଣି ଆମେ ଟଣା ଟଣି ଯାଇଥିଲୁ ପୁରା କୋଣାର୍କରୁ ଆଇଲୁ, ଏଇ ପୁରୀରୁ କୋଣାର୍କ।
ପାଗ ଭଲ ଅଛି।
ପ୍ରୋବ୍ଲେମ ହେଇଛି ନା କଣ?
ନହେଲେ ତମେ ତା
ଚଲ ଚଲ।
ତା ଆଗକୁ ଆଉ ଯାଇ ହବନି।
କେତେ ଜୋର ଓଦା ହେଇଯାଇଛନ୍ତି। ସେଠି ଗୋଟେ କଣ ଲାଇଟ୍ ଦେଖାଯାଉଛି। ହଁ, ମିଟି ମିଟି ହଉଛି। କି ଜାଗା!
କେତେ ହେଲା ଟାଇମ୍? 2ଟା।
ହଁ, ଟାଇମ୍ ଗାଇଜ ଏଠି ଦେଖାଉନି। କୋଉଠି ଦେଖେଇବ ଟାଇମ୍? ଏଇଠି 1:57 ଏଇଠି ହେଲାଣି। ଦେଖନ୍ତୁ, ଏଇଠି 1:57 ହେଲାଣି। ଓକେ, ମୁଁ ମୋ ଫୋନ୍ରେ ଦେଖେଇ ଦେଉଛି। ୱେଟ୍ ଏ ସେକେଣ୍ଡ। 1:58 ହେଇଗଲାଣି ଗାଇଜ ଟାଇମ୍, ମାନେ 2ଟା ବାଜିଗଲା। ଭାଇ ୟାର, ଗୋଟେ ତ ଭୂତ ଦେଖା ଦିଅ, ଗୋଟେ ଦେଖା ଦିଅ, ଗୋଟେ। ୱାଓ, କି ବିଜୁଳି! ବାହାରେ ବହୁତ ବର୍ଷା ହଉଛି।
ଯୋଉ ଓଲଟା କଥା ଭିଡ଼ିକି ଚାଲିଯିବ ପୁରା। ପୁଅ ପିଲାଟା କେତେ ଲୁଙ୍ଗି ଯେମିତି ଓଲଟେଇ ଦିଅନ୍ତିନି, ସେମିତି ଓଲଟେଇ ଦେଇ ଚାଲିବେ।
ବାବା, ସାଇଲେଣ୍ଟ। ହଁ।
ଲଗେଇଲି ନା, ସନ୍ଧ୍ୟା ଲାଗିଥାନ୍ତା, ପ୍ୟାଣ୍ଟଟା ପୁରା
ଭାଇ, କି ରାସ୍ତା! ଆମେ ଏବେ ଗାଡ଼ି ପାଖରେ ହେଇଗଲୁଣି। ତ ଏଇଟା ହେଉଛି ରାସ୍ତା। ତରା ସାହିରେ ଆମେ।
ସ୍ପିଡ ଜଲ୍ଦି ଆଇଲେ ବହୁତ ଗଲା ଅପେକ୍ଷା। ଆଉ କେତେଟା ହାତ ତମର?
ଭାଇ, କି ରାସ୍ତା!
ବର୍ଷାରେ ବିଲ ପୁରା ପାଣି ହେଇଗଲା।
ହଁ। ଏଇ ସେ ଆଗରେ ଦେଖିଲ ବାବା?
ଗଛ।
ସେଟା କଣଟା? ନାଇଁ, ଏଇଟା କଣଟା? ଏ ଧଳାଟା ନା, ଏଇଟା ପୋଲଟା। ଏ ପ୍ରଭୁ, ମୋ ଛାତିରେ ଅଧା ଗଳି ପଡିଛି। ସାଇକେଲଟେ ନେଉଟିକି ପଡିଛି। ହଁ ବେ, ସାଇକେଲଟେ ବା ପୁରା।
ଚକା ଫକା ଉପରକୁ ହେଇକି ପଡ଼ିଛି।
ଆଉ ସେ ମଦୁଆଟା ପଡ଼ିଥିବ ତା ସେପଟକୁ।
ହେ ପ୍ରଭୁ, ନାଇଁ ନାଇଁ, ସେମିତି।
ଆଉ ସାଇକେଲ ଖାଲି କାଇଁ ପଡ଼ିବ?
ହଁ ବା, ପଡ଼ିଯିବ ଗୋଟେ ପୁରା ଗୋଡ଼।
ସାଇକେଲ ପଡ଼ିଥିବ ମାନେ ମଦୁଆ ସେପଟକୁ ଓଲଟି ପଡ଼ିଥିବ।
ଏ ବାଗି ବାଗି।
ଆଗରେ ଗୋଟେ କିଏ ବଇଛି କିରେ?
ନାଇଁ ନାଇଁ ନାଇଁ, ଏଇ ପଥରଟା। ଲେଫ୍ଟ ଲେଫ୍ଟ, ହଁ ବା।
ହଁ,
ଲେଫ୍ଟ ଲେଫ୍ଟ।
ହଁ, ଲେଫ୍ଟ।
ଲେଫ୍ଟ। ଏଇ ହଁ, ଏଇଠି ଏଇଠି ସିଧା। ଉଠେଇ, ରାଇଟ୍ ରାଇଟ୍ ରାଇଟ୍।
ଆଉ ପୁଣି ଏପଟେ ଯିବା ପୁରୀ, ଆଉ ଥରେ ପଳେଇବା ଆଉ।
ହଁ, ମୁଁ ଆଗେ ଯାଉଛି।
ଏଇବା ଯାଉଛି ସ୍ଲୋ କରିକି।
ଠିଆ ହେଲାଣି ବୋଧେ।
ଘଡ଼ଘଡ଼ି ବିଜୁଳି ଫିଜୁଳି ଜୋରେ ମାରୁଛି। ଏଇ ଯୋଉ ଲାଇଟଟା।
ନାଚ ପାର୍ଟି ଆଇଥିଲେ।
ଏ वास्तव ना हुई।
ଦେଖେଇଲିନି, ବ୍ୟାଣ୍ଡ ପାର୍ଟି ବଜଉଥିଲେ।
ये क्या हुई?
ଆରେ।
ये कुछ फंस गया हम। चाचा, वास्तव ना हुई।
ସବୁ ଯାକ ଝିଅ ପିଲା ଗୁଡାକ। ଏଇ ତଳ।
ଆକ୍ଚୁଆଲି ସେଇ ଯୋଉ ଲାଇଟଟା କ'ଣ, ସେଇ ସେପଟେ ଯୋଉ ରେଡ୍ କଲର ଲାଇଟଟା, ସେଇଟା କ'ଣଟା?
ଏସିରେ ଶୁଖିଯିବ ଜଲ୍ଦି। କୋଉଟା କହିଲୁ ନା?
ସେ ଆଗରେ ଗୋଟେ ଲାଇଟ୍ ଆକ୍ଚୁଆଲି ଯାଉଛି, କ'ଣଟା ମୁଁ ଜାଣି ଯୋଉ କହନ୍ତି କି ଗୋଟେ ଯୋଉଟା ଏଇ ସେଇ ଦେଖ, ସେ ଯୋଉ ଜଳିଲା ଟାଇପର ଦେଖାଯାଉନି, ସେଇ ଗୋଟିକ ମୁଁ କହୁଛି କ'ଣ।
ଲାଟିନ୍ ଖିଆ ଡାହାଣୀ।
ଆରେ ସେ ଯୋଉ କହନ୍ତି ଆରେ ସେଇ ଜିନିଷଟା କ'ଣ, ଯେମିତି ନିଆଁ ଜଳିଲା ପରିକା ଦେଖାଯାଉଛି।
ଲାଟିନ୍ ଖିଆ ଡାହାଣୀ ବା କୋଉଠି?
ଠିକ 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 ଠିକ।
ସେ ଆଗରେ ଗୋଟେ ଦେଖାଯାଉଛି ଆକ୍ଚୁଆଲି। ଶୁଣ, ସେ ଯୋଉ କୁହନ୍ତି ନା ଯୋଉ ନିଆଁ ଗୋଟେ ଏମିତି କ'ଣ ପିଣ୍ଡୁଳା ହେଇକି ପିଛା କରନ୍ତି, ଗୋଟେ ଥାଏ।
କଞ୍ଚା ଡାହାଣୀ, କଞ୍ଚା। ଆରେ ସେ ଯୋଉ କଣ କହିଲୁ, ଜଙ୍ଖ।
ଜଙ୍ଖ ଜଙ୍ଖ ଟାଇପର ଯୋଉଟା।
ଜାଣିଛୁ ଟି?
ସେ ଯାହାକୁ
ସୁନା, ରୂପା, ହୀରା ପୁରା ବଣ୍ଡଲଟା, ତା ଭିତରେ ଗୋଟେ ଆତ୍ମା ପଶି ତା ଗଡି ଗଡି ଚାଲିଥାଏ। ଏକ ନୁହଁ, ବ୍ଲଡ ଦେଲେ ସେ
ବ୍ଲଡ ଦେଲେ ସାନମା ତମ ହାତ କାଟ।
ନା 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 ନା, ବ୍ଲଡ ମାନେ ସେ ବ୍ଲଡ ଦେଖିଲେ ତାଙ୍କ ବଂଶର ଯଦି ହେଇଥିବ, ମାନେ ତାଙ୍କ
ଆକ୍ଚୁଆଲି ସେଇ ଜିନିଷଟା କ'ଣ ମୁଁ ଜାଣିପାରୁନି। ଭାଇ, ଏ ବର୍ଷା ବି ଯେମିତି ହଉଛି।
ତୋରାଣୀ ପକାନ୍ତି ବା।
ଏଇ ଏଇଟା କ'ଣ? ଏ ତମେ ଟିକେ ରୁହ, ପାଟି ଚୁପ୍ କର। ମତେ ଭାଇ ସବୁଆଡ଼େ ଦେଖାଯାଉଛି କିଏ ଗୋଟେ ଠିଆ ହେଲା ଭଳିଆ। ମତେ ଟିକେ କଭର କରିବାକୁ ଦିଅ। ସେଇ ଗୋଟେ ଏଇଠି ଏଇଠି ରହିଲା ବୋଧେ। ନା, ସେଇଠି ରହିଲା। ସେ ଗାଡ଼ିଟା କି? ଗାଡ଼ି ଲାଇଟ୍ ତ ଏମିତିଆ ନୁହଁ। ବାବା ଦେଖ, ବାବା ଦେଖ, ସେଇ ଗୋଟିକ।
ଗାଡ଼ି ଲାଇଟ୍, ପଛ ବ୍ୟାକ୍ ଲାଇଟ୍।
ସତରେ?
ହଁ, ମଙ୍ଗଳା କତିରେ ଆମେ ଆଇଲେଣି।
ହଁ, ସେଇ ଗୋଟିକ ମୁଁ ଦେଖୁଛି, କ'ଣ ମୁଁ ଜାଣିପାରୁନି। ଭାଇ, ବର୍ଷା କେତେ ଜୋରେ ହେଉଛି। ସୋ ଗାଇଜ୍, ଆମେ ଆସି ଘରେ ପହଞ୍ଚିଗଲୁ। ତ ସେ ବହୁତ ଭଲ ଦର୍ଶନ ହେଇଥିଲା, ମନ ବି ଖୁସି ହେଇଗଲା। ଆମେ ଆସି 3:30ରେ ଘରେ ପହଞ୍ଚିଛୁ। କାମ ଫାମ ସାରିକି 4:30 ଅଲରେଡ଼ି ହେଇଗଲାଣି। ଶୋଇପଡ଼ିବୁ, ନିଦ ବି ଜୋରେ, ଟାୟାର୍ଡ଼ ବି ଜୋରେ। ଆଉ ରହିଲା ଭୂତ କଥା, ଭୂତ ବ୍ଲଗ୍, ଭୂତ ସେମିତି କିଛି ଦେଖାଯାଇନି। ତାପରେ ବହୁତ ବି ଟାୟାର୍ଡ଼ ଥିଲୁ। ସେ ଆମେ ବି ଭୂତ ଇଣ୍ଟେନସନ୍ରେ ବି ଯାଇନଥିଲୁ, ଆମେ ଜଗାର ଦର୍ଶନ କରିବା ପାଇଁ ଯାଇଥିଲୁ। ଯାଇଥିଲୁ ଯେହେତୁ, ସେଥିଲାଗି ଗୋଟେ ଘୋଷ୍ଟ ବ୍ଲଗ୍ କରିଥିଲୁ। ସେମିତି କିଛି ବି ଦେଖାଯାଇନଥିଲା ବାଟରେ କି କିଛି ବି ଡର ଲାଗିନଥିଲା। ଗାଡ଼ି ବି କଣ୍ଟିନ୍ୟୁ ଯାଉଥିଲା। ବାସ୍ ଆମରି ଏଇ ସାଇଡ଼କୁ ଆସିଲା ପରେ ନିଛାଟିଆ ଜାଗା ଥିଲା। ଆଉ ବର୍ଷା ବି ତ ବହୁତ ଜୋରେ ହେଇଥିଲା। ଭୂତର ସେମିତି କିଛି ଦେଖା ହେଇନି। ନେକ୍ସଟ ଟାଇମ୍ ଗୋଟେ ପ୍ରପର୍ ଭୂତ ବ୍ଲଗ୍ ଆସିବ, ଦେଖିବା, ପୁରୀ ଯିବା, ନହେଲେ କେଉଁଠି ଅଲଗା ବି ଗୋଟେ ଭୂତ ବ୍ଲଗ୍ କରିବି ନିଶ୍ଚିନ୍ତ ଭାବରେ। ତ ରହୁଛି ଆଜି ପାଇଁ ଏତିକି। ଦେଖାବ ନୂଆ ଏକ ଘୋଷ୍ଟ ବ୍ଲଗ୍ ହଉ କି ନର୍ମାଲ୍ ବ୍ଲଗ୍ ହଉ। ଟାଟା, ଜୟ ଜଗନ୍ନାଥ।